ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ମୋଦିଙ୍କ ଚେତାବନୀ ଶୁଣି ଥରହର ପାକିସ୍ତାନ, କହିଲା ଆମେ ସମସ୍ତ ଆତଙ୍କବାଦରୁ ସମ୍ପର୍କ କାଟି ଦେଇଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ପଞ୍ଜାବର ଆଦମପୁର ଏୟାରବେସ୍ରୁ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ କହିଥିଲେ ଯେ ଅପରେସନ ସିନ୍ଦୁରକୁ ସ୍ଥଗିତ ରଖାଯାଇଛି, ଏହାକୁ ସ୍ଥାୟୀ ଭାବରେ ବନ୍ଦ କରାଯାଇ ନାହିଁ। ତେବେ ପ୍ରଧାନମନ୍ତ୍ରୀ କହିଥିଲେ, ଭାରତ ପାକିସ୍ତାନର ପ୍ରତ୍ୟେକ ପଦକ୍ଷେପକୁ ସେ କେଉଁ ମନୋଭାବ ଗ୍ରହଣ କରୁଛି ତାହା ଆଧାରରେ ମାପିବ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବୟାନ ପରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଏକ ସାକ୍ଷାତକାରରେ ଆସିଫ କହିଛନ୍ତି, ପାକିସ୍ତାନ ଆତଙ୍କବାଦ ସହିତ ସମସ୍ତ ସମ୍ପର୍କ କାଟି ଦେଇଛି। ତେବେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ପୁଣି ଥରେ ଆତଙ୍କବାଦ ପ୍ରସଙ୍ଗରେ ତାଙ୍କର ମତ ରଖିଛନ୍ତି। ସେ କହିଛନ୍ତି, ବିଶ୍ୱର ଦେଶମାନେ ପାକିସ୍ତାନକୁ ଆସି ତଦନ୍ତ କରିବା ଉଚିତ ଯେ ଏଠାରେ ଆତଙ୍କବାଦୀ ଶିବିର ଅଛି କି ନାହିଁ। ଆମେ ବର୍ଷ ବର୍ଷ ପୂର୍ବରୁ ଆତଙ୍କବାଦ ସହିତ ଆମର ସମସ୍ତ ସମ୍ପର୍କ କାଟି ଦେଇଛୁ। ତେବେ ପରବର୍ତ୍ତୀ ଖବର, ପାକିସ୍ତାନୀ ଡ୍ରୋନ୍ ଆକ୍ରମଣରେ ଗୁରୁତର ମହିଳାଙ୍କ ମୃତ୍ୟୁ, ଦୁଃଖ ପ୍ରକାଶ କରିବା ସହ କ୍ଷତିପୂରଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭାରତ ପାକ୍ ଯୁଦ୍ଧ ସମୟରେ ମେ 9 ତାରିଖ ରାତିରେ ଫିରୋଜପୁରର ଖାଇ ଫେମ୍ ଗାଁରେ ପାକିସ୍ତାନ ଦ୍ୱାରା ହୋଇଥିବା ଡ୍ରୋନ୍ ଆକ୍ରମଣରେ ଜଣେ ମହିଳା ସମେତ ଗୋଟିଏ ପରିବାର 3 ଜଣ ଗୁରୁତର ହୋଇଥିଲେ। ତେବେ ସମସ୍ତ 3 ଜଣଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା, କିନ୍ତୁ କାଲି ଅର୍ଥାତ୍ ମଙ୍ଗଳବାର ଦିନ ମହିଳାଙ୍କ ମୃତ୍ୟୁ ଘଟିଛି। ତେବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ମହିଳାଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି ଯେ ଯେଉଁଥିରେ ସେ କହିଛନ୍ତି, ସମ୍ପ୍ରତି ଫିରୋଜପୁର ଖାଇ ଫେମ୍ ଗାଁର ଏକ ପରିବାର ପାକିସ୍ତାନୀ ଡ୍ରୋନ୍ ଆକ୍ରମଣରେ ଶିକାର ହୋଇଛି। ତେବେ କାଲି ପରିବାରର ଜଣେ ସଦସ୍ୟଙ୍କ ହସ୍ପିଟାଲରେ ଚିକିତ୍ସା ସମୟରେ ମୃତ୍ୟୁ ଘଟିଛି। ତେବେ ମୁଁ ପରିବାର ପ୍ରତି ଆମର ଗଭୀର ସମବେଦନା ଜଣାଉଛି। ତେବେ ଯଦିଓ ମଣିଷ ଜୀବନର ମୂଲ୍ୟ ମାପି ହେବ ନାହିଁ, ତେବେ ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯିବ। ତେବେ ପରବର୍ତ୍ତୀ ଖବର, ଶିକ୍ଷକ ବଦଳି ସୁପାରିଶ କରିବେ ଏମ୍ଏଲ୍ଏ ଓ ଏମ୍ପି। ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ମେ 15 ତାରିଖରୁ ଜୁନ୍ 15 ତାରିଖ ମଧ୍ୟରେ ଶିକ୍ଷକ ବଦଳି ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ ଶିକ୍ଷକ ବଦଳି ସୁପାରିଶ କରିପାରିବେ ଏମ୍ପି ଓ ବିଧାୟକ। ତେବେ ସର୍ବାଧିକ 15 ଜଣ ଶିକ୍ଷକଙ୍କ ବଦଳି ସୁପାରିଶ କରିପାରିବେ। ତେବେ ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଛି। ତେବେ ବିଭାଗ ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଥିବା ସୂଚନା। ତେବେ ନିଜ ନିର୍ବାଚନ ମଣ୍ଡଳୀରେ ବଦଳି ସୁପାରିଶ କରିପାରିବେ ବିଧାୟକ ଏବଂ ସାଂସଦ। ତେବେ ବଦଳି ନେଇ ସୁପାରିଶ ପତ୍ର ଜିଲ୍ଲାପାଳଙ୍କୁ ଦାଖଲ କରିବେ। ତେବେ ମେ 15ରୁ ଜୁନ୍ 15 ତାରିଖ ଭିତରେ ବଦଳି ପ୍ରସ୍ତାବ ସହ କାର୍ଯ୍ୟକାରୀ ହେବ। ତେବେ ପରବର୍ତ୍ତୀ ଖବର, ଓପିଏସ୍ସି ଓ ଓଏସ୍ଏସ୍ସିରେ ନୂତନ ସଦସ୍ୟ ନିଯୁକ୍ତ, 6 ବର୍ଷ ପର୍ଯ୍ୟନ୍ତ ରହିବ ଦାୟିତ୍ୱ। ଓପିଏସ୍ସି ଓ ଓଏସ୍ଏସ୍ସିରେ ନୂତନ ସଦସ୍ୟ ନିଯୁକ୍ତ କଲେ ସରକାର। ପ୍ରଫେସର ଡକ୍ଟର ମିହିର ପ୍ରସାଦ ମିଶ୍ର ହେଲେ ଓପିଏସ୍ସିର ନୂଆ ସଦସ୍ୟ ଭାବେ ନିଯୁକ୍ତ କଲେ ରାଜ୍ୟ ସରକାର। ତେବେ ପୁରୀ ଏସ୍ସିଏସ୍ କଲେଜର ଅଧ୍ୟକ୍ଷ ଅଛନ୍ତି ମିହିର ପ୍ରସାଦ ମିଶ୍ର। ତେବେ ଆଇଏସ୍ ଉଦୟ ନାରାୟଣ ଦାସ ହେଲେ ଓପିଏସ୍ସିର ଅନ୍ୟତମ ସଦସ୍ୟ। ତେବେ ଆଇଏସ୍ ଉଦୟ ନାରାୟଣ ଜନଗଣନା ନିର୍ଦ୍ଦେଶକ ଅଛନ୍ତି। ତେବେ ଦୁଇ ସଦସ୍ୟଙ୍କୁ 6 ବର୍ଷ ପାଇଁ ନିଯୁକ୍ତି ଦେଲେ ମୋହନ ସରକାର। ତେବେ ଓଏସ୍ଏସ୍ସିର ସଦସ୍ୟ ହେଲେ ଡକ୍ଟର ଶ୍ରୁତି ଦାସ। ତେବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଡକ୍ଟର ଶ୍ରୁତି ଦାସ ଅଟନ୍ତି। ତେବେ ଅବସରପ୍ରାପ୍ତ ଆଇଏସ୍ ସୁଧାକର ବୁର୍ଗି ଅନ୍ୟତମ ସଦସ୍ୟ ଭାବେ ନିଯୁକ୍ତ ହୋଇଛନ୍ତି। ତେବେ ଓଏସ୍ଏସ୍ସିର ଦୁଇ ସଦସ୍ୟଙ୍କ କାର୍ଯ୍ୟକାଳ 5 ବର୍ଷ ରହିବ। ତେବେ ପରବର୍ତ୍ତୀ ଖବର, ମୟୂରଭଞ୍ଜ ପାଇଁ ହାତ ଖୋଲିଦେଲେ ମୁଖ୍ୟମନ୍ତ୍ରୀ, ଦେଲେ 400 କୋଟି ଟଙ୍କାର ଭେଟି। ମୟୂରଭଞ୍ଜରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 328 କୋଟିର 133ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 91 କୋଟିର 52ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ତେବେ ନୂଆ ମୁଖ୍ୟମନ୍ତ୍ରୀ ଆସିବା ଦିନଠୁ ସେ ସାଧାରଣ ଜନତାଙ୍କ ପାଇଁ କିଛି ନା କିଛି କରିଚାଲିଛନ୍ତି। ତେବେ ଆଗରୁ ମଧ୍ୟ ଅନେକ ଜିଲ୍ଲାକୁ ବହୁତ ଅନୁଦାନ ସେ ଦେଇଛନ୍ତି। ସେଥିପାଇଁ ତ ଖୋଲା ହାତ କରି ମୟୂରଭଞ୍ଜକୁ ଯୋଗାଇ ଦେଇଛନ୍ତି 420 କୋଟି ଟଙ୍କାର ଅନୁଦାନ। ତେବେ ତା ସହିତ ସେ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ବିଶୋଇ ବ୍ଲକ ମୁଖ୍ୟାଳୟରେ +2 ମହାବିଦ୍ୟାଳୟ ବିଶୋଇ ଷ୍ଟାଡିୟମ ଧରଣୀଧର ନାୟକଙ୍କ ନାଁରେ ନାମିତ ହେବ। ତେବେ ପରବର୍ତ୍ତୀ ଖବର, ମଝିରେ ଆଉ ଗୋଟିଏ ଦିନର ସମୟ, ଆସନ୍ତା 15 ତାରିଖରେ ପିଏମ୍ ଆବାସ ପଞ୍ଜୀକରଣ ଶେଷ ତାରିଖ। ପିଏମ୍ ଆବାସ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ବଡ଼ ଘୋଷଣା। ଆସନ୍ତା 15 ତାରିଖରେ ପିଏମ୍ ଆବାସ ପଞ୍ଜୀକରଣ ଶେଷ ତାରିଖ ରହିଛି। ତେବେ ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ପଞ୍ଜୀକରଣ ପାଇଁ ମଝିରେ ଆଉ ମାତ୍ର ଗୋଟିଏ ଦିନ ରହିଲା। ତେବେ 34ରୁ 35 ଲକ୍ଷ ଲୋକ ପିଏମ୍ ଆବାସ ପଞ୍ଜୀକରଣ କରିସାରିଲେଣି। ତେବେ 15 ତାରିଖ ପରେ ଘର ଘର ବୁଲି କିଏ ଯୋଗ୍ୟ ସର୍ଭେ କରାଯିବ। ତେବେ 3 ଲକ୍ଷ ଘର ଛାତ ପଡ଼ିଲାଣି, 500 ସ୍ଥାନରେ ରାସ୍ତା ସମସ୍ୟା ରହିଛି ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି।
ତେବେ ପରବର୍ତ୍ତୀ ଖବର, ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ କାଲି ମେ 13 ତାରିଖ 2025ରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଛୁଇଁଛି। ତେବେ ଏହା ନିର୍ଦ୍ଧାରିତ ସମୟଠାରୁ ପ୍ରାୟ ଏକ ସପ୍ତାହ ଆଗରୁ ଘଟିଛି, ଯାହା ଭାରତୀୟ ମୌସୁମୀ ଋତୁର ଆରମ୍ଭକୁ ସୂଚାଇଛି। ତେବେ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର ଏବଂ ନିକୋବର ଦ୍ୱୀପପୁଞ୍ଜରେ ବର୍ଷା ଏବଂ ପଶ୍ଚିମା ବାୟୁର ପ୍ରଭାବ ମୌସୁମୀର ଅଗ୍ରଗତିକୁ ସହଜ କରିଛି। ତେବେ ପାଣିପାଗ ବିଭାଗ ଜଣାଇଛି ଯେ ନିକୋବର ଦ୍ୱୀପପୁଞ୍ଜରେ ଗତ 24 ଘଣ୍ଟା ମଧ୍ୟରେ ବିସ୍ତୃତ ବର୍ଷା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତେବେ ଏହି ଅଞ୍ଚଳରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଜାରି ରହିବ ବୋଲି ଆକଳନ କରାଯାଇଛି। ତେବେ ଏହା ମୌସୁମୀର ଆଗମନ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିଛି। ତେବେ ମୌସୁମୀର ଏହି ଆରମ୍ଭ ଭାରତୀୟ ଉପମହାଦେଶରେ ଋତୁର ଅଗ୍ରଗତିର ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ। ତେବେ ଆଣ୍ଡାମାନରେ ମୌସୁମୀର ଆଗମନ ସାଧାରଣତଃ କେରଳ ଆଡ଼କୁ ତାର ଯାତ୍ରାର ପଥ ପ୍ରଶସ୍ତ କରେ। ତେବେ ଯାହା ସାଧାରଣତଃ ମେ ଶେଷ ବା ଜୁନ୍ ପ୍ରଥମ ସପ୍ତାହରେ ଘଟିଥାଏ। ତେବେ ଆଇଏମ୍ଡି ଅନୁମାନ କରିଛି ଯେ ମୌସୁମୀ ମେ 25 ତାରିଖ ସୁଦ୍ଧା କେରଳ ଉପକୂଳରେ ପହଞ୍ଚିପାରେ, ଯାହା ନିର୍ଦ୍ଧାରିତ ସମୟ ଜୁନ୍ 1 ତୁଳନାରେ ଆଗୁଆ ହେବ। ତେବେ ପରବର୍ତ୍ତୀ ଖବର, ପାକିସ୍ତାନୀ ଦୂତାବାସ ଅଧିକାରୀଙ୍କୁ ଆଗ୍ରହ ଘୋଷଣା କଲା ଭାରତ, 24 ଘଣ୍ଟାରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ଭାରତ ସରକାର ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇକମିଶନର କାର୍ଯ୍ୟରତ ଜଣେ ପାକିସ୍ତାନୀ ଅଧିକାରୀଙ୍କୁ ଭାରତରେ ତାଙ୍କ ସରକାରୀ ପଦବୀ ସହିତ ଅସଙ୍ଗତ କାର୍ଯ୍ୟକଳାପରେ ଲିପ୍ତ ରହିବା ପାଇଁ ବ୍ୟକ୍ତିଗତ ଭାବରେ ଅଗ୍ରାହ୍ୟ ଘୋଷଣା କରିଛନ୍ତି। ତେବେ ଅଧିକାରୀଙ୍କୁ 24 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ କୁହାଯାଇଛି। କାଲି ଏହି ମର୍ମରେ ଏକ ଡିମର୍ଚେ ପାକିସ୍ତାନ ହାଇ କମିଶନର ଚାର୍ଜ ଡି ଆଫେୟାର୍ସକୁ ଜାରି କରାଯାଇଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ତେବେ ପରବର୍ତ୍ତୀ ଖବର, ଛତିଆରେ ବୋମା ବିସ୍ଫୋରଣ, 2 ଜଣଙ୍କ ମୃତ୍ୟୁ। ଯାଜପୁର ଛତିଆରେ ବୋମା ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ତେବେ ବିସ୍ଫୋରଣ ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତଦେହକୁ ପୁଲିସ ଜବତ କରିଛି। ତେବେ ସ୍ଥାନୀୟ ପୋଲିସ ଘଟଣାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଥିବା ପୋଲିସ ସନ୍ଦେହ କରୁଛି। ତେବେ ପରବର୍ତ୍ତୀ ଖବର, ଓଟିଇଟି ପାସ୍ କରିନଥିବା ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର ପରୀକ୍ଷା, 22 ତାରିଖ ଯାଏଁ କରିପାରିବେ ଆବେଦନ। ଚାକିରିରେ ରହି ମଧ୍ୟ ଓଟିଇଟି ପରୀକ୍ଷାରେ ଅସଫଳ ହେଉଛନ୍ତି ଶିକ୍ଷକ। ଫଳରେ ଚାକିରିରେ ଇନକ୍ରିମେଣ୍ଟ ସାଙ୍ଗକୁ ସରକାରୀ ଚାକିରିରେ ନିୟମିତ ହେବାରେ ସମସ୍ୟା ଦେଖାଯାଉଛି। ତେବେ ଓଟିଇଟି ପାସ୍ କରିନଥିବା ଶିକ୍ଷକମାନଙ୍କୁ ଯୋଗ୍ୟତା ହାସଲ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ମାଧ୍ୟମିକ ଶିକ୍ଷା ପରିଷଦ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ତେବେ ଇଚ୍ଛୁକ ଥିବା ଶିକ୍ଷକମାନଙ୍କୁ ଆବେଦନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତା 22 ତାରିଖ ଶେଷ ତାରିଖ ରହିଛି। ତେବେ ଏହି ପରୀକ୍ଷା ଦେଇ 25,000 ଶିକ୍ଷକ ଓଟିଇଟିରେ କୃତକାର୍ଯ୍ୟ ହେବେ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ଖବର, ଆଇପିଏଲ୍ ଉପରେ ବିପଦ, ଷ୍ଟାଡିୟମକୁ ବୋମାରେ ଉଡ଼ାଇବା ଲାଗି ଆସିଲା ଇମେଲ୍, 6 ଦିନରେ ଆସିଲାଣି 3 ଧମକ। ଜୟପୁରର ସୱାଇ ମାନସିଂ ଷ୍ଟାଡିୟମକୁ 6 ଦିନ ମଧ୍ୟରେ ତୃତୀୟ ଥର ପାଇଁ ବୋମା ଧମକ ମିଳିଛି। ତେବେ କୁହାଯାଉଛି ଯେ ଅପରେସନ ସିନ୍ଦୁରରେ ଭାରତର ସଫଳତାର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଏହି ଧମକ ଦିଆଯାଇଛି। ତେବେ ଆଇପିଏଲ୍ 2025ର ନୂତନ କାର୍ଯ୍ୟସୂଚୀ ଅନୁସାରେ ଏଠାରେ ଆହୁରି 3ଟି ମ୍ୟାଚ୍ ଖେଳାଯିବାକୁ ବାକି ଅଛି। ତେବେ ପୂର୍ବରୁ ମଧ୍ୟ ଜୟପୁରର ସୱାଇ ମାନସିଂ ଷ୍ଟାଡିୟମକୁ ଇମେଲ୍ ମାଧ୍ୟମରେ ବୋମା ଧମକ ମିଳିଥିଲା। ତେବେ ଏହି ଦୁଇଟି ଧମକ ମେ 8 ଏବଂ ମେ 12 ତାରିଖରେ ଆସିଥିଲା। ତେବେ ଧମକ ପରେ ପ୍ରଶାସନ ସତର୍କ ହୋଇଯାଇଛି ଏବଂ ଷ୍ଟାଡିୟମରେ ପୁଣି ଥରେ ତଲାସି କରାଯାଉଛି। ତେବେ ଆଇପିଏଲ୍ 2025ର ନୂତନ ସୂଚୀ ମେ 12 ତାରିଖରେ ପ୍ରକାଶ ପାଇଥିଲା। ତେବେ ବାକି 17ଟି ମ୍ୟାଚ୍ ମଧ୍ୟରୁ 3ଟି ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯିବାକୁ ଅଛି। ତେବେ ପରବର୍ତ୍ତୀ ଖବର, ଏଣିକି ହ୍ୱାଟ୍ସଆପ୍ରେ ଦେଇହେବ ଏଲ୍ଆଇସି ପ୍ରିମିୟମ। ପଲିସି ଧାରକଙ୍କ ପାଇଁ ଭାରତୀୟ ଜୀବନ ବୀମା ନିଗମ ବଡ଼ ଘୋଷଣା କରିଛି। ଆଗ ଭଳି ପ୍ରିମିୟମ ଦେବା ପାଇଁ ଏବେ ଆପଣଙ୍କୁ ଆଉ ଏଜେଣ୍ଟଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଆପଣ ନିଜ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରିମିୟମ ପୈଠ କରିପାରିବେ। ତେବେ ଏଥିପାଇଁ ଏଲ୍ଆଇସି ହ୍ୱାଟ୍ସଆପ୍ ବଟ୍ ଆରମ୍ଭ କରିଛି। ତେବେ ଏଥିପାଇଁ 8976862090 ନମ୍ବର ଜାରି କରାଯାଇଛି। ତେବେ ଏହି ହ୍ୱାଟ୍ସଆପ୍ ନମ୍ବରରେ ଏକ ମେସେଜ ପଠାଇ ଆପଣ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରି ପଲିସି ପ୍ରିମିୟମ ଦେଇପାରିବେ। ତେବେ ହ୍ୱାଟ୍ସଆପ୍ ମାଧ୍ୟମରେ ପଲିସି ଦେବା ପାଇଁ ପ୍ରଥମେ 8976862090 ନମ୍ବରରେ ହାଇ ଲେଖି ପଠାଇବାକୁ ପଡ଼ିବ। ତେବେ ଏହାପରେ ବଟନ୍ ସକ୍ରିୟ ହୋଇଯିବ ଏବଂ ଆପଣଙ୍କ ଚାଟ୍ ସ୍କ୍ରିନ୍ରେ ଅନେକ ବିକଳ୍ପ ଦେଖାଯିବ। ତେବେ ଆପଣଙ୍କୁ ଯେଉଁ ସେବା ପାଇବାକୁ ଚାହୁଁଛନ୍ତି ତାହା ଚୟନ କରିବାକୁ ପଡ଼ିବ। ତେବେ ଉଦାହରଣ ସ୍ୱରୂପ ଯଦି ଆପଣଙ୍କୁ ପଲିସି ପ୍ରିମିୟମ ଦେବାକୁ ଅଛି, ତେବେ ଆପଣଙ୍କୁ ସେହି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତେବେ ଏହାପରେ ଆପଣଙ୍କୁ ଏକ ଲିଙ୍କ ମିଳିବ, ଯେଉଁଥିରେ ଆପଣଙ୍କୁ କ୍ଲିକ୍ କରି ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ ସେଠାରେ ପଲିସି ନମ୍ବର ମଧ୍ୟ ଦେବାକୁ ପଡ଼ିବ। ତେବେ ତାପରେ ଆପଣଙ୍କୁ ବିନା ଟିକସରେ ପ୍ରିମିୟମ ରାଶି ଦେବାକୁ ପଡ଼ିବ। ଏହାପରେ ପାନ୍ କାର୍ଡ଼ ଫଟୋ ଅପଲୋଡ଼ କରିବାକୁ ହେବ। ଅର୍ଥ ଜମା କରିବା ପରେ ସେଇଠାରେ ହିଁ ଆପଣଙ୍କୁ ପଲିସି ରିସିପ୍ଟ ମିଳିଯିବ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।